ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଇଁ ବନାମି ଗାଜର ହାଲୁଆ। ଆମ ଘରେ କହିଲେ କିଛି ଟିକେ ମିଠା ଖାଇବାର୍ ଲାଗି ମନ ଲାଗୁଛେ, ମିଠା ଟିକେ ବନା ବୋଇଲେ। ତ ମୁଇଁ ଭାବିଲି, ଦେଖିଲି ଆମର୍ ଘରେ ଫ୍ରିଜ୍ରେ ଗାଜର ଥିଲା, ତ ଗାଜରକେ ଏଇଟା ମୁଇଁ ନେଇଯାଇଛେଁ। ଦେଖୁନ୍, ଗାଜର ପୁରା ଏଇଟା ଅଧା କେଜି ହେବା ନେଇଯାଇଛେଁ। ସେଟାକେ ଭଲ୍ କରି ତାର୍ ଚୁପାକେ ଛଡ଼େଇ ଦେଇଛେଁ ପୁରା। ଆର୍ ଏବେ ଗାଜରକେ ଧୁଇଦେମି ଏଇଟା ଭଲ୍ କରି। ଗାଜରକେ ଦେଖୁନ୍, ଏଇଟା ଧୁଇଦେଲି ଭଲ୍ କରି। ତାପରେ ଏବେ ମୁଇଁ ଗାଜରକେ କୁରମି। ତ ଗାଜର ଏଇଟା ଭଲ୍ କରି କୁରବେ ଛୋଟ୍ ସାଇଜ୍ର। ମୁଇଁ ଛୋଟ୍ ସାଇଜ୍ର ଏଥି କୁରୁଛେ, ଆପଣମାନେ ଚାହିଁଲେ ବଡ଼୍ ଥି ବି କରିପାରିବେ। ହେଲେ ଛୋଟ୍ ଥି କଲେ ଟିକେ ତାର ବହୁତ ବଢ଼ିଆ ଦିଶବା ଏଇଟା। ଦେଖୁନ୍, ମୁଇଁ ସବୁ ଗାଜରକେ କୁରିଦେଲି, କେଡ଼େ ସୁନ୍ଦର ହେଇକିରି ବାହାରିଛି ପୁରା ଆମର ଗାଜର କୁରି ହେଇକିରି। ଗାଜର ହାଲୁଆ ଖାଇବାର୍ ଲାଗି ତ ସମସ୍ତଙ୍କୁ ବହୁତ ଭଲ୍ ଲାଗ୍ସି। ଆମର୍ ଘରେ ବି ସମସ୍ତେ ଗାଜର ହାଲୁଆକେ ବହୁତ ପସନ୍ଦ କରସନ୍, ତ ମୁଇଁ ସେଥିର୍ଲାଗି ଗାଜର ହାଲୁଆ ବନାସି ବୋଇଲି। ଦେଖୁନ୍, ଏଥି ମୁଇଁ ଡ୍ରାଏ ଫ୍ରୁଟ୍ସ ମାନେ ଦେମି, କାଜୁ, କିସମିସ୍, ପିସ୍ତା ଆଉ ଆଲମଣ୍ଡ କରିଦେମି। ଏଇଟା ସବୁ ଏଇଟା କାଢ଼ି ଦଉଛେଁ ଗୋଟେ ଗୋଟେ କରି। ଦେଖୁନ୍, ସାଇଜ୍ କରି। ଦେଖୁନ୍, ଏଇଟା ପିସ୍ତା ଆଉ ଏଇଟା କିସମିସ୍। ଦେଖୁନ୍, ଏବେ ଏଇଟା ମୁଇଁ ଘି ଦେଇ ଦେଇଛେଁ, ଗୁଆ ଘି। ତାପରେ ସବୁ ଡ୍ରାଏ ଫ୍ରୁଟ୍ସକେ ଭାଜିଦେମି। ଏଇଟା ଭଲ୍ କରି ଟିକେ କାଟି ଦେଇଛେଁ ସାଇଜ୍ କରି, ଆଉ ଏଇଟା ଭାଜିଦେମି। ଡ୍ରାଏ ଫ୍ରୁଟ୍ସକେ ଭାଜିକରି କାଢ଼ିଦେଲି। ଏବେ ସେଥିରେ ଏକା ତେଲ୍ ଆଉ ଟିକେ ଦେଇଦେମି, ଆଉ ଘି ବି ଅଛେ, ଆଉ ଟିକେ ତେଲ୍ ଦେଇ ଦେଇକିରି ଗାଜରକେ ଭାଜ୍ମି। ଖାଲି ଘିରେ ବନାବେ ବେଲେ ବି ବହୁତ ଭଲ୍ ଲାଗ୍ବା। ଆମର୍ ଘରେ ଟିକେ ଘି ହେତେ ବେଶୀ ନାଇଁ ଖାନ୍ ବୋଲି ମୁଇଁ ଟିକେ ତେଲ୍ ଦେଇ ଦେଇଛେଁ ସେଥିରେ। ଏବେ ଦେଖୁନ୍, ଗାଜର ମୋର୍ ପୁରା ବହୁତ ବଢ଼ିଆ ଭାଜି ହେଇଗଲା। ଏବେ ସେଥିରେ ମୁଇଁ ଗାଜର ଇଥି 3 କପ୍ ହେଇଥିଲା ମେଜରମେଣ୍ଟ କପ୍ରେ ବେଲେ ମୁଇଁ ସେଥିରେ 2 କପ୍ ଗୁରସ୍ ଦେଇଛେ। ଏବେ ଏଇଟା ଦେଖୁନ୍, ଭଲ କରି ଟିକେ ଘାଣ୍ଟି ଦେଲି, ପୁରା ଫୁଟିଯିବା ଛାଡ଼ିଦେମା। ପୁରା 15-20 ମିନିଟ୍ ପୁରା ଫୁଟବା ଭଲ କରି ପୁରା ଗୁରସ୍ ଏଥି ଦେଇକରି। ଏବେ ମୁଇଁ ଏଥିରେ ସେ କପ୍ରେ ଏକା ଚିନି ଗୋଟେ କପ୍ ଦେଇ ଦେଉଛେଁ ପୁରା। ମିଠା ମାନେ ଆପଣ ନିଜର ହିସାବେ ନିଜେ ନେବେ। ଆମେ ଟିକେ ବେଶୀ ମିଠା ଖାଇମୁ ବୋଲି ଯେ ମୁଇଁ ଟିକେ ଜହ ଚିନି ଦେଇଛେ। ଏବେ ଏଇଟା ଘାଣ୍ଟି ଦେମା ଭଲ କରି। ଏବେ ମୁଇଁ ସେଥିରେ ଏଇଟା ଇଲାଚିକେ ଗୁଣ୍ଡ କରିକି ଟିକେ ଦେଇ ଦେଉଛେଁ, ଆଉ ଏଇଟା ଅମୁଲ ପାଉଡ଼ର ଦେଇ ଦେଇଛେଁ। ଦେଖୁନ୍, ଏଇଟା 2 ଚାମଚ। ଆଉ ଏଇଟା ଭଲ କରି ମିଶେଇଦେମା ଟିକେ, ବେଶୀ ବଢ଼ିଆ ତାର ବାଇଣ୍ଡିଙ୍ଗ ହେବା ବୋଲିକିରି ଏଇଟା ଦେଇ ଦେଇଛେଁ ଅମୁଲ ପାଉଡ଼ର ଟିକେ। ଏବେ ଯେନ୍ ଡ୍ରାଏ ଫ୍ରୁଟ୍ସକେ ଭାଜିକି ରଖିଥିଲି, ସେଟାକେ ଦେଇଦେଲି ଏଇଟା, ଆଉ ଏଇଟା ଘାଣ୍ଟି ଦେମା ଭଲ କରି। ଏବେ ଦେଖୁନ୍, ରେଡ଼ି ହେଇଗଲା ଆମର ଗାଜର ହାଲୁଆ। ତାର କଲର୍ ବି କେଡ଼େ ସୁନ୍ଦର ଆସିଛେ, ବହୁତ ସୁନ୍ଦର ଦିଶୁଛେ। ଗାଜର ହାଲୁଆ ଆମର ପୁରା ରେଡ଼ି ହେଇଗଲା। ଏଇଟା ଟିକେ ଆଉ ଟିକେ ଭଲ କରି ପୁରା ଘାଣ୍ଟି ଦେମା ସବୁ ଜିନିଷ୍କେ। ଦେଖୁନ୍, ଏବେ ସେଟାକେ ମୁଇଁ ପ୍ଲେଟ୍ରେ କାଢ଼ମି। ଗାଜର ହାଲୁଆ ରେଡ଼ି ହେଇଗଲା ଆମର। ଦେଖୁନ୍, ଗାଜର ହାଲୁଆ ପୁରା ଆମର ରେଡ଼ି। ଏଇଟା ଦେଇଦେଲି ପ୍ଲେଟ୍ରେ। ଦେଖୁନ୍, ଏବେ ତାର ଉପରେ ଟିକେ ଏଇଟା ଦେଇ ଦଉଛେଁ ଟିକେ ଡ୍ରାଏ ଫ୍ରୁଟ୍ସ ମାନେ। ଦେଖୁନ୍, ଏନ୍ତା କରି ବନାବେ ଆଉ ଗରମ ଗରମ ପରଠା, ପୁରୀ ସାଙ୍ଗେ ଖାଇବେ, ବହୁତ ଭଲ ଲାଗ୍ବା। ଆଉ ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଉ ମୋତେ କମେଣ୍ଟ କରି କରି କହିବେ ଗାଜର ହାଲୁଆ ବନାବେ ଆର୍ ଖାଇବେ, କେନ୍ତା ଲାଗଲା ବୋଲିକିରି। Thank you for watching.